ଆଇପିଏଲକୁ ନେଇ ବଢିଲା ଆଶା। ଏ ନେଇ ସଙ୍କେତ ଦେଇଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ସୌରଭ କହିଛନ୍ତି, ଆମେ ଆଇପିଏଲ ଆୟୋଜନ ପାଇଁ ପ୍ରସ୍ତୁତ ଅଛୁ। ଏନେଇ ଆବଶ୍ୟକ ଥିବା ସମସ୍ତ ବିକଳ୍ପ ଉପରେ ବିଚାର ବିମର୍ଶ କରାଯାଉଛି। ଖାଲି ଷ୍ଟାଡିୟମରେ ବି ଟୁର୍ଣ୍ଣାମେଣ୍ଟ କରାଯାଇପାରେ। ତେବେ ଆଇପିଏଲକୁ ନେଇ ଖେଳାଳି, ପ୍ରଶଂସକ, ଫ୍ରାଞ୍ଚାଇଜ୍ ସମସ୍ତେ ଆଇପିଏଲକୁ ସମ୍ଭବ କରିବା ଲାଗି ଉତ୍ସାହିତ ଅଛନ୍ତି। ଗାଙ୍ଗୁଲି ଏକ ପତ୍ର ଲେଖି କହିଛନ୍ତି କି ବିସିସିଆଇ ଏହି ବର୍ଷ ଆଇପିଏଲ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତ କରିବା ପାଇଁ ସକ୍ଷମ ଅଟେ। ଏହା ହୁଏତ ବିନା ଦର୍ଶକରେ ଟୁର୍ଣ୍ଣାମେଣ୍ଟ ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି କି ନିକଟରେ ଆଇପିଏଲରେ ଭାଗ ନେବାକୁ ଥିବା ଭାରତ ଓ ଅନ୍ୟ ଦେଶର ଖେଳାଳି ଏହି ବର୍ଷ ଆଇପିଏଲରେ ଅଂଶଗ୍ରହଣ କରିବା ଲାଗି ଉତ୍ସାହିତ ଅଛନ୍ତି। ଆମେ ଆଶାବାଦୀ ଅଛୁ ଓ ବିସିସିଆଇ ଜଲ୍ଦି ଏହା ଉପରେ ନିଷ୍ପତ୍ତି ନେଇପାରେ। କହି ରଖୁଛୁ, ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଭଳି କିଛି ଅନ୍ତର୍ଜାତୀୟ ଖେଳାଳି ଆଇପିଏଲ୍ ଲାଗି ସମର୍ଥନ ଦେଇସାରିଛନ୍ତି। ସେପଟେ ଏହାରି ଭିତରେ ଆଇପିଏଲ୍ ଫ୍ରାଞ୍ଚାଇଜ୍ ମୁମ୍ବାଇ ଇଣ୍ଡିଆନ୍ସ ଗୁରୁବାର ମୁମ୍ବାଇରେ ଥିବା ରିଲାଏନ୍ସ ଷ୍ଟାଡିୟମରେ ପ୍ରଶିକ୍ଷଣ ଆରମ୍ଭ କରିଦେଇଛି। ଫ୍ରାଞ୍ଚାଇଜ୍ ପକ୍ଷରୁ କୁହାଯାଇଛି କି ମୁମ୍ବାଇରେ ରହୁଥିବା ଖେଳାଳି ଯେମିତିକି ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, କୃଣାଲ ପାଣ୍ଡ୍ୟା, ଧବଲ କୁଲକର୍ଣ୍ଣିଙ୍କ ପରି ଖେଳାଳି ଏହି ଅଭ୍ୟାସରେ ସାମିଲ ହୋଇପାରନ୍ତି।